Hello guys, welcome back to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ନାମ ବିଷୟରେ ଆଉ ସେମାନଙ୍କ ଇଂରାଜୀ ଶବ୍ଦ କ'ଣ ସେ ବିଷୟରେ ଜାଣିବା। ଚାଲନ୍ତୁ ତାହେଲେ କାଳ ବିଳମ୍ବ ନକରି ତାହେଲେ ଭିଡ଼ିଓଟିକୁ ଆଲୋଚନା କରିବା। ଭିଡ଼ିଓ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ, ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ବିଭିନ୍ନ ଦୈନନ୍ଦିନ ଜୀବନରେ ଯେଉଁ ଯେଉଁ ବ୍ୟକ୍ତି ବିଶେଷକୁ ଆମେ ସାକ୍ଷାତ କରୁଛୁ, ସେମାନଙ୍କୁ ଇଂରାଜୀରେ କ'ଣ କୁହାଯାଏ ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ, ସିରିଏଲ୍ ନମ୍ବର 1, ତାହେଲେ ଆମେ ଜାଣିବା ପର୍ସନାଲିଟି ଅଫ୍ ପିପୁଲ୍ ଏବଂ ଲୋକଙ୍କ ବ୍ୟକ୍ତିତ୍ବର ନାମ ବିଷୟରେ ଆଜି ଜାଣିବା। ସିରିଏଲ୍ ନମ୍ବର 1, ପଜିଟିଭ୍ ପର୍ସନ୍। ସବୁ ପରିସ୍ଥିତିରେ ଭଲ ଖୋଜି ପାରୁଥିବା ବ୍ୟକ୍ତି ବିଶେଷଙ୍କୁ କ'ଣ କୁହାଗଲା? Positive person. Second number point, optimist person. ଭବିଷ୍ୟ ପାଇଁ ଭଲ ଆଶା ରଖିପାରୁଥିବା ବ୍ୟକ୍ତି ବିଶେଷକୁ କ'ଣ କୁହାଗଲା? Optimist person. Serial number 3, negative person, ମାନେ ସଦାସର୍ବଦା ନିରାଶାବାଦୀ ଥିବା ବ୍ୟକ୍ତି ବିଶେଷକୁ କ'ଣ କୁହାଗଲା? Negative person. Serial number 4, pessimist person, ନୈରାଶ୍ୟବାଦୀ ବ୍ୟକ୍ତି। Serial number 5, down to earth or humble or modest ପର୍ସନକୁ ଆମେ କ'ଣ କହିଲେ? ଓଡ଼ିଆରେ କ'ଣ କହିବା? ନମ୍ର ବିନୀତ ସ୍ୱଭାବର ବ୍ୟକ୍ତି ବିଶେଷ। Serial number 6, pompous person. ନିଜକୁ ଅଧିକ ପ୍ରାଧାନ୍ୟ ଦେଉଥିବା ବ୍ୟକ୍ତି ବା ଆଡ଼ମ୍ବରପୂର୍ଣ୍ଣ ବ୍ୟକ୍ତି ବିଶେଷକୁ କ'ଣ କୁହାଗଲା? Pompous person. Serial number 7, abusive person. କଥା କଥାରେ ଗାଳି ଦେଉଥିବା ବ୍ୟକ୍ତିକୁ ଆମେ କ'ଣ କହିବା? Abusive person. Serial number 8, narcissist person, ମାନେ ନିଜ ନିଜର ଗୁଣଗାନ କରୁଥିବା ବ୍ୟକ୍ତି ବିଶେଷକୁ କ'ଣ କୁହାଗଲା? Narcissist person. Serial number 9, loving or affectionate person. ପ୍ରେମ ବା ଶ୍ରଦ୍ଧା କରୁଥିବା ବ୍ୟକ୍ତି ବିଶେଷକୁ କ'ଣ କୁହାଗଲା? Loving or affectionate person. Serial number 10, ambitious person. ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ବିଶେଷକୁ କ'ଣ କୁହାଗଲା? Ambitious person. Serial number 11, over ambitious person. ଅସମ୍ଭବ ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ବିଶେଷ କ'ଣ କୁହାଗଲା? Over ambitious person. Serial number 12, annoying or irritating person. ହଇରାଣ ବା ଉତ୍ତେଜିତ କରୁଥିବା ବ୍ୟକ୍ତି ବିଶେଷ କ'ଣ କୁହାଗଲା? Annoying or irritating person. Serial number 13, anxious person. ପାଇଁ ଚିନ୍ତିତ ହେଉଥିବା ବ୍ୟକ୍ତି ବିଶେଷକୁ କ'ଣ କୁହାଗଲା? Anxious person. Serial number 14, happy go lucky person. Happy ମିଜାଜର ଲୋକ ବା ବେପରୁଆ ସ୍ୱଭାବର ବ୍ୟକ୍ତି ବିଶେଷକୁ କ'ଣ କୁହାଗଲା? Happy go lucky person. Serial number 15, secretive person. ନିଜ କାର୍ଯ୍ୟକୁ ଗୁପ୍ତ ରଖୁଥିବା ବ୍ୟକ୍ତି ବିଶେଷକୁ କ'ଣ କୁହାଗଲା? Secretive person. Serial number 16, sensible person. ବୁଦ୍ଧି ବିଚାରି କାମ କରୁଥିବା ବ୍ୟକ୍ତି କ'ଣ କୁହାଗଲା? Sensible person. Serial number 17, stubborn person. ଜିଦି ସ୍ୱଭାବର ବ୍ୟକ୍ତି। Serial number 18, witty or funny person. ଲୋକଙ୍କୁ ହସାଉଥିବା ବ୍ୟକ୍ତିକୁ କ'ଣ କୁହାଗଲା? Witty or funny person. Serial number 19, aggressive or bold person. ଅତ୍ୟଧିକ ଉତ୍ତ୍ୟକ୍ତ ବ୍ୟକ୍ତି ବା ଝଗଡ଼ା ପାଇଁ ବ୍ୟଗ୍ର ଥିବା ବ୍ୟକ୍ତିକୁ କ'ଣ କୁହାଗଲା? Aggressive or bold person. Serial number 20, bossy person. ନିଜକୁ ବସ୍ ମାନୁଥିବା ବ୍ୟକ୍ତି ଅର୍ ବସ୍ ସ୍ୱଭାବର ବ୍ୟକ୍ତିକୁ କ'ଣ କଲା? Bossy person. Serial number 21, calm person. ଶାନ୍ତ ସ୍ୱଭାବର ବ୍ୟକ୍ତି। Serial number 22, grumpy or rude person. କଥା କଥାରେ ରାଗି ଯାଉଥିବା ବ୍ୟକ୍ତିକୁ କ'ଣ କଲା? Grumpy or rude person. Serial number 23, loud person. ଜୋରରେ କଥା କହୁଥିବା ବ୍ୟକ୍ତି। Serial number 24, impulsive person. ଆଗ ପଛ ନ ଭାବି କାମ କରୁଥିବା ବ୍ୟକ୍ତିକୁ କ'ଣ କଲା? Impulsive person. Serial number 25, cautious person. ଭାବିଚିନ୍ତି କାମ କରୁଥିବା ବ୍ୟକ୍ତିକୁ କ'ଣ କୁହାଗଲା? Cautious person. Serial number 26, cheerful person. ସବୁବେଳେ ଖୁସି ରହୁଥିବା ବ୍ୟକ୍ତି। Serial number 27, conservative person. ପୁରୁଣା କାଳିଆ ସ୍ୱଭାବର ବ୍ୟକ୍ତିକୁ କ'ଣ କୁହାଗଲା? Conservative person. Serial number 28, courageous person. ସାହସୀ ସ୍ୱଭାବର ବ୍ୟକ୍ତି। Serial number 29, coward person. ଭୀରୁ ସ୍ୱଭାବର ବ୍ୟକ୍ତି କ'ଣ କୁହାଗଲା? Coward person. Serial number 30, persistent person. କୌଣସି କାର୍ଯ୍ୟ ହାସଲ ପର୍ଯ୍ୟନ୍ତ ଲାଗି ରହୁଥିବା ବ୍ୟକ୍ତିକୁ କ'ଣ କୁହାଗଲା? Persistent person. Serial number 31, creative person. ନୂଆ ନୂଆ ଜିନିଷ ସୃଷ୍ଟି କରୁଥିବା ବ୍ୟକ୍ତି।
Serial number 32, cruel or ruthless person, ନିଷ୍ଠୁର ସ୍ୱଭାବର ବ୍ୟକ୍ତି। Serial number 34, 33, sadist person, ଦୁଃଖ ଦେଇ କିମ୍ବା ଦୁଃଖ ଦେଖି ଖୁସି ପାଉଥିବା ବ୍ୟକ୍ତିକୁ କ'ଣ କୁହାଗଲା? Sadist person. Serial number 34, cynical person, କ୍ରୋଧୀ ତଥା ଦୁନିଆକୁ ସ୍ୱାର୍ଥପର ଭାବୁଥିବା ବ୍ୟକ୍ତିକୁ କ'ଣ କଲା? Cynical person. Serial number 35, activist person, ସତ କଥାରେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତିକୁ କ'ଣ କୁହାଗଲା? Activist person. Serial number 36, decisive person, ଶୀଘ୍ର ନିଷ୍ପତ୍ତି ନେଉଥିବା ବ୍ୟକ୍ତି। Serial number 37, determined person, ଦୃଢ଼ତା ସ୍ୱଭାବର ବ୍ୟକ୍ତି। Serial number 38, radical person, ମୌଳିକ ତଥା ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟିତ ଥିବା ବ୍ୟକ୍ତିକୁ କ'ଣ କଲା? Radical person. Serial number 39, considerate person, ନିଜ କାମ ପ୍ରତି ଧ୍ୟାନ ଦେଇ ଅନ୍ୟର ମଙ୍ଗଳ କାମନା କରୁଥିବା ବ୍ୟକ୍ତିକୁ କ'ଣ କୁହାଗଲା? Considerate person. Serial number 40, indecisive or wishy washy person. Wishy washy person, ନିଷ୍ପତ୍ତି ନେଇପାରୁନଥିବା ବ୍ୟକ୍ତିକୁ ଏଇଭଳିଆ କୁହାଗଲା। Serial number 41, straight forward or direct or frank ପର୍ସନକୁ କ'ଣ କୁହାଗଲା? ସାମ୍ନାସାମ୍ନି ତଥା ସାମ୍ନାସାମ୍ନି କଥା କହୁଥିବା ବ୍ୟକ୍ତିକୁ କ'ଣ କୁହାଯାଉଛି? Straight person, direct person, frank person. Serial number 42, visionary person, ଦୂରଦୃଷ୍ଟି ରଖି କାର୍ଯ୍ୟ କରୁଥିବା ବ୍ୟକ୍ତି। Serial number 43, easy going person, ଶାନ୍ତ ସ୍ୱଭାବର ବ୍ୟକ୍ତି। Serial number 44, emotional person, ସଙ୍ଗେ ସଙ୍ଗେ ହର୍ଷ ବିଷାଦ ପ୍ରକାଶ କରୁଥିବା ବ୍ୟକ୍ତି। Serial number 45, enthusiastic person, ଉତ୍ସାହୀ ସ୍ୱଭାବର ବ୍ୟକ୍ତି। Serial number 46, friendly person, ସାଙ୍ଗ ପରି ବ୍ୟବହାର କରୁଥିବା ବ୍ୟକ୍ତି। Serial number 47, generous person, ହୃଦୟବାନ ବା ଉଦାରମନା ସ୍ୱଭାବର ବ୍ୟକ୍ତି। Serial number 48, greedy person, ଲୋଭୀ ସ୍ୱଭାବର ବ୍ୟକ୍ତି। Serial number 49, gullible person, ସହଜରେ ବୋକା ବନୁଥିବା ବ୍ୟକ୍ତିକୁ କ'ଣ କୁହାଗଲା? Gullible person. Serial number 50, impatient person, ଧୈର୍ଯ୍ୟ ରଖୁନଥିବା ବ୍ୟକ୍ତି। Serial number 51, lazy person, ଅଳସୁଆ ସ୍ୱଭାବର ବ୍ୟକ୍ତି। Serial number 52, loyal person, ବିଶ୍ୱସ୍ତ ତଥା ଅନୁଗତ ସ୍ୱଭାବର ବ୍ୟକ୍ତି। Serial number 53, moody person, ମନୁଆ ତଥା ମନ ମୁତାବକ ଚାଲୁଥିବା ବ୍ୟକ୍ତି କ'ଣ କୁହାଗଲା? Moody person. Serial number 54, outgoing or extrovert person, ମେଳାପି ସ୍ୱଭାବର ବ୍ୟକ୍ତି ତଥା ସମସ୍ତଙ୍କ ସହିତ ମିଶି ପାରୁଥିବା ବ୍ୟକ୍ତିକୁ କ'ଣ କୁହାଗଲା? Outgoing or extrovert person. Serial number 55, introvert person, ଏକୁଟିଆ ରହିବାକୁ ଭଲ ପାଉଥିବା ବ୍ୟକ୍ତି ତଥା ଅନ୍ତର୍ମୁଖୀ ବା ଆତ୍ମବୋଧରେ ବୁଡ଼ି ରହୁଥିବା ବ୍ୟକ୍ତିକୁ କ'ଣ କୁହାଗଲା? Introvert person. Serial number 56, wicked or rascal person, ଅସାଧୁ ତଥା ଖଳ ସ୍ୱଭାବର ବ୍ୟକ୍ତି। Serial number 57, thick skin person, ମୋଟା ଶରୀରଧାରୀ ବ୍ୟକ୍ତି। Serial number 58, nerd person, ବୋକା ତଥା କମ୍ପ୍ୟୁଟର କିମ୍ବା ମୋବାଇଲରେ ବୁଡ଼ି ରହୁଥିବା ବ୍ୟକ୍ତିକୁ କ'ଣ କଲା? Nerd person. Serial number 59, lone wolf person, ଏକୁଟିଆ କାର୍ଯ୍ୟ କରିବାକୁ ପସନ୍ଦ କରୁଥିବା ବ୍ୟକ୍ତିକୁ କ'ଣ କଲା? Lone wolf person. Serial number 60, naughty or mischievous person, ଖଳ ସ୍ୱଭାବର ବ୍ୟକ୍ତି। Serial number 61, adventurous person, ଦୁଃସାହସିକ ବ୍ୟକ୍ତି। Serial number 62, chicken or wimp person, ଦୁର୍ବଳ ବା ନିଷ୍ପ୍ରଭ ତଥା କଥା କଥାରେ ଡରୁଥିବା ବ୍ୟକ୍ତିକୁ କ'ଣ କୁହାଗଲା? Chicken wimp person. Serial number 63, sensual person, କାମାସକ୍ତ ବ୍ୟକ୍ତି। ଏ ଥିଲା ସମସ୍ତ ବ୍ୟକ୍ତିତ୍ବର ନାମ ବିଶେଷ ତଥା ନେମିଂ ପର୍ସନାଲିଟି ଅଫ୍ ପିପୁଲ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ତଥା ଆପଣମାନଙ୍କ ପିଲାମାନଙ୍କୁ ନିଶ୍ଚୟ କିଛି ଜାଣିବାରେ ସହାୟକ ହେବ। ଯଦି ଭିଡ଼ିଓଟି ଲାଇକ୍ ପସନ୍ଦ ହେଇଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନେ ପୂର୍ଣ୍ଣମାତ୍ରାରେ ଲାଇକ୍ ଦେଇ ଅନ୍ୟ ଏକ ଭିଡ଼ିଓକୁ କରିବା ପାଇଁ ପ୍ରେରଣା ଯୋଗାଇ ଦେବେ। ଆଜି ପାଇଁ ରହୁଛି। ପୁନର୍ବାର ଏକ ନୂଆ ଭିଡ଼ିଓ ସହିତ ଦେଖାହେବ। ବହୁତ ବହୁତ ଧନ୍ୟବାଦ। Thank you so much.